ନୂଆପଡ଼ା ଜିଲ୍ଲାରେ ସ୍କୁଲ ବନ୍ଦକୁ ବିରୋଧ, ଜିଲ୍ଲାପାଳ ଅଫିସ ଘେରିଲା ଦଳିତ ଅଧିକାର ମଞ୍ଚ। ନୂଆପଡ଼ା ଜିଲ୍ଲାରେ ରାଜ୍ୟ ସରକାର 156ଟି ସ୍କୁଲ ବନ୍ଦ କରିବାକୁ ଯୋଜନା କରିଛନ୍ତି। ସ୍କୁଲ ବନ୍ଦକୁ ବିରୋଧ କରି ସୋମବାର ନୂଆପଡ଼ା ଜିଲ୍ଲା ଦଳିତ ଅଧିକାର ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବା ସହିତ ଏକ ଦାବିପତ୍ର ଡିଆରଡିଏ ପିଡି ନବୀନ ପଟେଲଙ୍କୁ ପ୍ରଦାନ କରାଯାଇଛି। ଆଜି ରାଜ୍ୟ ଦଳିତ ଅଧିକାର ମଞ୍ଚ ସଭାପତି କମଳ ଚରଣ ତାଣ୍ଡିଙ୍କ ନେତୃତ୍ୱରେ ପୁରୁଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରା ନୂଆପଡ଼ା ଜିଲ୍ଲାପାଳ ଅଫିସଠାରେ ପହଞ୍ଚିଥିଲା। ଜିଲ୍ଲାପାଳ ଅଫିସ ସମ୍ମୁଖରେ ପ୍ରାୟ ଏକ ଘଣ୍ଟା ଧରି ଧାରଣା ଦେବା ସହିତ ନୂଆପଡ଼ା ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବା ବେଳେ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏହା ଜାଣି ମଧ୍ୟ ରାଜ୍ୟ ସରକାର ନୂଆପଡ଼ା ଜିଲ୍ଲାର 156ଟି ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ବିରୋଧ କରିବା ସହିତ ରାଜ୍ୟ ସରକାର ଜିଲ୍ଲାରେ ସ୍କୁଲ ବନ୍ଦ କଲେ ଆଗାମୀ ଦିନରେ ଜିଲ୍ଲାରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଦଳିତ ଅଧିକାର ମଞ୍ଚ। ଏହି ଆନ୍ଦୋଳନରେ ରାଜ୍ୟ ଦଳିତ ଅଧିକାର ମଞ୍ଚ ରାଜ୍ୟ ସଭାପତି ଶ୍ରୀ କମଲ ଚରଣ ତାଣ୍ଡି, ସିନାପାଲି ବ୍ଲକ ସଭାପତି ପଦ୍ମନାଭ ଜଗତ, କୋମନା ବ୍ଲକ ସଭାପତି ଖଗେଶ୍ୱର ଦୀପ, ବୋଡେନ ବ୍ଲକ ସଭାପତି ଖଗେଶ୍ୱର ଦୀପଙ୍କ ସହ ଜିଲ୍ଲାର ସବୁ ବ୍ଲକର ଦଳିତ ଅଧିକାର ମଞ୍ଚର ମେମ୍ବରମାନେ ସାମିଲ ହୋଇଥିଲେ।
ରାଜ୍ୟ ସରକାର ଯେଉଁ ସ୍କୁଲ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି, ତାହାକୁ ପ୍ରତ୍ୟାହାର କରିବା ପାଇଁ ଆଜି ଆମେ ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଛୁ ଏବଂ ଦାବି କରୁଛୁ ଯେ ଯେହେତୁ ସମ୍ବିଧାନରେ ସମସ୍ତଙ୍କୁ ଶିକ୍ଷାର ଅଧିକାର ଦିଆଯାଇଛି, ଶିକ୍ଷା ହେଉଛି ଆମର ସମସ୍ତଙ୍କର ଅଧିକାର। ରାଜ୍ୟ ସରକାର 20 ବର୍ଷ ଶାସନ କରି କରି ଲୋକଙ୍କୁ ଶିକ୍ଷା ପ୍ରଦାନ କରିବାର କଥା, କିନ୍ତୁ ଦୁଃଖର କଥା ଯେ ପ୍ରତ୍ୟେକ ଗାଁର ସ୍କୁଲକୁ ବନ୍ଦ କରୁଛନ୍ତି। କାହିଁକି? ଯଦି ପାଞ୍ଚଟା ପିଲା ବି ସେ ସ୍କୁଲରେ ପଢ଼ୁଛନ୍ତି, ତାହେଲେ ସେ ସ୍କୁଲ ରହିବାର କଥା।
କିପରି କାଟୁଛ ଦିନ? ମାତୃଭାଷା ପ୍ରତି ନ ବଢ଼ିଲେ ଜାତି ହୁଏ ବଡ଼ ହୀନିମାନ। ଗଭର୍ଣ୍ଣମେଣ୍ଟ 155 ସ୍କୁଲ ବନ୍ଦ କରିବା ପୂର୍ବରୁ ପାଞ୍ଚଟା ଭାଟି ବନ୍ଦ କରୁ, ପାଞ୍ଚଟା ଭାଟି ବନ୍ଦ କରୁ ଫାଷ୍ଟ। ସେ ଆଜି ଗୋଟେ ଦେଖାଇ ଦେଇଛେ ନୋଟିସରେ, ନୂଆପଡ଼ା ଜିଲ୍ଲାରେ 155ଟା ସ୍କୁଲ ବନ୍ଦ ହେବା। ଆରେ ସେ ଜାଣିଛେ କେତେ ଦୁର୍ଗମ ଅଞ୍ଚଳରେ କେନ୍ତା ଛୁଆମାନେ କେନ୍ତା ଶିକ୍ଷାରୁ ବଞ୍ଚିତ ହେଇଛେ ବୋଲିକିନା।
ନୂଆପଡ଼ା ଜିଲ୍ଲାର ଦଳିତ ଅଧିକାର ମଞ୍ଚର ସବୁ କର୍ମୀମାନେ ଆସିକି ଆଜି ତାଙ୍କର ବିଭିନ୍ନ ସମସ୍ୟା ଉପରେ ନେଇକି ଏବଂ ଦାବି ନେଇକି, ପ୍ରାୟ ଛଅ ସାତଟା ଦାବି ନେଇକରି ଗୋଟେ ଦାବି ପ୍ରଦାନ କରିଛନ୍ତି। ସେ ଦାବି ଉପରେ ମୁଖ୍ୟ ଯେଉଁଟା ଅଛି, ସରକାରଙ୍କର ସ୍କୁଲ ବନ୍ଦ ନିଷ୍ପତ୍ତି ଯେଉଁଟା କହୁଛି, ସେମାନେ ଯାହା କହିଲେ ବି ଏହା ସହିତ ଅନ୍ୟାନ୍ୟ ଦାବି ବି ସେ ଉଲ୍ଲେଖ କରିଛନ୍ତି, ଯାହାକୁ କି ଆମେ ସରକାରଙ୍କ ଅବଗତି ତଥା ବିଚାର ନିମନ୍ତେ ତାଙ୍କୁ ପଠାଇଦେବୁ।
ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।